ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ମୃତ ବାସୁଦେବ ପରିବାରକୁ ସହାୟତାର ହାତ ବଢ଼ାଇଲେ ବିଜେଡି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହାଲି ଗ୍ରାମର ବାସୁଦେବ ଚିଲାଗୁନ, ବୟସ 36 ବର୍ଷ। ସେ ପରିବାର ପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ପରିବାର ପୋଷଣ କରୁଥିଲେ। ଅସୁସ୍ଥ ହୋଇ ଗୁରୁତର ହେବା ଫଳରେ ଗତ 10 ଅଗଷ୍ଟ 2026 ଦିନ କଳାହାଣ୍ଡି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ପରିତାପର ବିଷୟ ଯେ ଗତ 12 ଅଗଷ୍ଟ 2026 ଦିନ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରସାରଣ ହେବା ଫଳରେ ଘଟଣାର ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ବର୍ତ୍ତମାନ ତାଙ୍କର ବିଧବା ମା ଓ ସ୍ତ୍ରୀ ଗୌରୀ ଚିଲାଗୁନ, ବଡ଼ ପୁଅ 7 ବର୍ଷର ଓ ସାନ ପୁଅ 8 ମାସର ରହିଅଛି। ବାପାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି, ଯାହା ପରିବାର ପାଇଁ ଅତ୍ୟନ୍ତ ଦୁଃଖଦ ଓ ମର୍ମାହତକାରୀ ହୋଇଛି। ବାପା ହେଉଛନ୍ତି ପରିବାର ମେରୁଦଣ୍ଡ। ତାଙ୍କ ବିୟୋଗରେ ପରିବାରରେ ଗଭୀର ଶୋକର ଛାୟା ଖେଳିଯାଇଛି। ଏବେ ଦୁଇ ପୁଅ ବେସାହାରା ହୋଇପଡ଼ିଛନ୍ତି। ବେସାହାରା ପୁଅମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ରହିବା ପାଇଁ ଘର କହିଲେ ଛପର ଘର, ସାଇ ପଡ଼ିଶା ହିଁ ସାହା ଭରସା। ଏଭଳି ସମୟରେ ବେସାହାରା ହୋଇଯାଇଥିବା ଦୁଇ ଭାଇଙ୍କୁ ସହାୟତାର ହାତ ବଢ଼ାଇବା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓଙ୍କ ନେତୃତ୍ୱରେ ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଡାକେଲ ହଜଲ, ଜିଲ୍ଲା ସାଧାରଣ ସମ୍ପାଦକ ଲବଣୀ ଯାଦବ, ପ୍ରମୋଦ ହଂସ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମମତା ରାଣୀ ଗୋପାଳ, ଜୟନ୍ତପୁର ନାୟକ ସରପଞ୍ଚ ବାଳମତୀ ପୂଜାରୀ ପ୍ରମୁଖ ମୃତ ପରିବାରକୁ ଭେଟି କିଛି ଆର୍ଥିକ ସହଯୋଗ କରିଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ଗ୍ରାମର ମହେଶ୍ୱର ଜେଡ୍, ଗଣ୍ଡାରାମ ସାହୁ, ହୁକିମ ଭୈସାଲ, ଟଙ୍କ କାଣ୍ଡ ପ୍ରମୁଖ ଧନ୍ୟବାଦ ଅର୍ପଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।